ବାର୍ଷିକ ସାରସ୍ୱତ ଉତ୍ସବ ଅନୁଷ୍ଠିତ। ଓଡ଼ିଶାର ଅଗ୍ରଣୀ ସାହିତ୍ୟ ସଂସଦ ତଥା ବ୍ୟାସକବି ସାହିତ୍ୟ ସଂସଦ ଗଡ଼ିଶୂଳର ବାଲେଶ୍ୱର ଜିଲ୍ଲା ଶାଖା ଆନୁକୂଲ୍ୟରେ ବାର୍ଷିକ ଉତ୍ସବ 2021 ତଥା ପତ୍ରିକା ଓ ପୁସ୍ତକ ଉନ୍ମୋଚନ, ରାଜ୍ୟସ୍ତରୀୟ କବିତା ଆସର ଓ ସମ୍ବର୍ଦ୍ଧନା ଉତ୍ସବ ନୀଳଗିରି ରତ୍ନାକର ଟାଉନ୍ ହାଇସ୍କୁଲର ସଭାଗୃହରେ ରବିବାର ପୂର୍ବାହ୍ନ 9ଟା 30ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପାଇଁ ଗତବର୍ଷ ସଂସଦ ପକ୍ଷରୁ କୌଣସି ବାର୍ଷିକ ଉତ୍ସବ ପାଳିତ ହୋଇନଥିବା ବେଳେ ଚଳିତ ବର୍ଷରେ ବାର୍ଷିକ ଉତ୍ସବକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ବ୍ୟାସକବି ସାହିତ୍ୟ ସଂସଦର କର୍ମକର୍ତ୍ତା। ଉକ୍ତ ସମାରୋହରେ ବ୍ୟାସକବି ସାହିତ୍ୟ ସଂସଦର ରାଜ୍ୟ ସଭାପତି ବିପିନ ବିହାରୀ ବାରିକ, ମୁଖ୍ୟ ସମ୍ପାଦକ ଏବଂ ପ୍ରତିଷ୍ଠାତା ଯତୀନ୍ଦ୍ର ସ୍ୱାଇଁ, ସମ୍ପାଦକ ରଶ୍ମିରଞ୍ଜନ ଦାସ, ଯୁଗ୍ମ ସମ୍ପାଦିକା ସଙ୍ଗୀତା ବାରିକ, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ଅଟୋନମସ୍ କଲେଜର ସନ୍ତୋଷ ନାୟକ, ନୀଳଗିରି ମହିଳା କଲେଜର ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ମହାରାଜା ଜୟନ୍ତଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସନ୍ତୋଷ ଖଟୁଆ, ସୁଭାଷିନୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ସମ୍ମିଳନୀରେ ଯତୀନ୍ଦ୍ର ସ୍ୱାଇଁଙ୍କ ବିଶ୍ୱ ବିଜୟିନୀ ଏବଂ ବାର୍ଷିକ ପତ୍ରିକା ବ୍ୟାସଜ୍ୟୋତି, ସରସ୍ୱତୀ ବାରିକଙ୍କ ଶ୍ରୁତିସାଗର ଏବଂ ସଙ୍ଗୀତା ବାରିକଙ୍କ ଅଧାଗଢ଼ା ଈଶ୍ୱର ପତ୍ରିକା ଓ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ବ୍ୟାସକବି ସାହିତ୍ୟ ସଂସଦ ପକ୍ଷରୁ ନୀଳଗିରି ଆରଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ଅଗ୍ରଣୀ ଟିଭି ଚ୍ୟାନେଲ ବଡ଼ ଖବର ସାମ୍ବାଦିକ ଭବାନୀ ଶଙ୍କର ପ୍ରଧାନ, ବରିଷ୍ଠ ସାହିତ୍ୟିକ ପଦ୍ମପୁର ବରଗଡ଼ରୁ ପ୍ରେମାନନ୍ଦ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ବ୍ୟାସକବି ସାହିତ୍ୟ ସଂସଦ ନୀଳଗିରି ବାଲେଶ୍ୱରରେ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହା ଗତ ବର୍ଷ ପାଳନ ହେବାର ଥିଲା, ମାତ୍ର କରୋନା କଟକଣା ଯୋଗୁଁ ଆମେ ପାଳନ କରିପାରିନଥିଲୁ। ଏଣୁ ଏବେ ଏହା ପାଳନ ହେଉଛି ଏବଂ ଏହା ଏକ ରାଜ୍ୟସ୍ତରୀୟ ଉତ୍ସବ। ଏବଂ ଏହି ରାଜ୍ୟସ୍ତରୀୟ ଉତ୍ସବରେ କେବଳ ଆମର ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କବିମାନେ, ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ଆମ ସହିତ ଯୋଗ ଦେଇଛନ୍ତି। ଏହା ଆମ ପାଇଁ ଏକ ବିରଳ ସୁଯୋଗ। ଆମେ ଏହି ଅନୁଷ୍ଠାନ ପଛରେ ଆମର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶା ଭାଷା ସାହିତ୍ୟକୁ ଆମେ ସମୃଦ୍ଧଶୀଳ କରିବା ଏବଂ ଅତୀତରେ ଯେଉଁଭଳି ଦିନେ ଜଣେ ବଙ୍ଗୀୟ କହିଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ଏବଂ ଯାହା ସମଗ୍ର ଉତ୍କଳବାସୀଙ୍କର ସାଥିରେ ବର୍ଷା ଭଳି ବିଦ୍ଧ ହୋଇଯାଇଥିଲା ଏବଂ ସମସ୍ତେ ପ୍ରତିଜ୍ଞା କରିଥିଲେ ଆମେ ଏ ଜାତିକୁ ଏକ ସୁସମୃଦ୍ଧ ଜାତି ରୂପେ ଗଢ଼ି ତୋଳିବୁ। ସେଥିପାଇଁ ଓଡ଼ିଶା ଭାଷା ସାହିତ୍ୟର ସେନାପତି ଫକୀରମୋହନ, ଆମ ଏଇ ବାଲେଶ୍ୱର ମାଟିର ଫକୀରମୋହନ ପ୍ରଥମେ ସ୍ୱର ଉଠାଇଥିଲେ ଏବଂ ତାଙ୍କ ସହିତ ଓଡ଼ିଶାର କୋଣ ଅନୁକୋଣରୁ ବୁଦ୍ଧିଜୀବୀ ତଥା ସାହିତ୍ୟିକମାନେ ଏବଂ ଦେଶପ୍ରେମୀମାନେ ଯୋଗ ଦେଇଥିଲେ। ଯାହାଫଳରେ ଦିନେ ଭାଷା ଆନ୍ଦୋଳନ ଗଢ଼ି ଉଠିଥିଲା ଏବଂ ଏହି ଭାଷା ଆନ୍ଦୋଳନ ହିଁ ଭିତ୍ତିଭୂମି ଥିଲା ଓଡ଼ିଶା ଖଣ୍ଡ ବିଖଣ୍ଡ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନରେ। ଏହାଦ୍ୱାରା ଦୁଇଟି କାର୍ଯ୍ୟ ହେଲା, ଭାଷା ସମୃଦ୍ଧି ହେଲା ଏବଂ ଗୋଟେ ସ୍ୱତନ୍ତ୍ର ପ୍ରଦେଶ, ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ପାଇଁ ବାଟ ଫିଟିଲା ଏବଂ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଆମେ ଜାଣୁ, ଦିନ ଥିଲା ଆମେ କହୁଥିଲେ ଆମ ଜାତି ପରା ଜିଣିଥିଲା ଦିନେ ଗଙ୍ଗାଠାରୁ ଗୋଦାବରୀ ଏବଂ ଆମର ଚର୍ଯା ସାହିତ୍ୟ ଠାରୁ ଆରମ୍ଭ କରି ଆମର ଭକ୍ତିବାଦ, ଭକ୍ତି ଯୁଗରେ ଜଗନ୍ନାଥ ପଞ୍ଚସଖା ଯୁଗରେ ସାହିତ୍ୟ ଠାରୁ ଆରମ୍ଭ କରି ରୀତି ଯୁଗରେ ସାହିତ୍ୟ, ଏକ ସମୃଦ୍ଧଶୀଳ ସାହିତ୍ୟ ସୃଷ୍ଟି ହୋଇଥିଲା ଏବଂ ଆମ ଜାତି ମଧ୍ୟ ଏକ ସମୃଦ୍ଧ ସଂସ୍କୃତି ସମ୍ପନ୍ନ ଓଡ଼ିଶା ରୂପେ ଗଠିତ ହୋଇଥିଲା। କିନ୍ତୁ କାଳକ୍ରମେ ଦେଖାଦେଲା ଯେ ଏ ଜାତି କ୍ରମଶଃ ଶୋଇପଡ଼ିଛି ଏବଂ ଯାହାଫଳରେ ଅନ୍ୟମାନେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିବାକୁ ସାହସ କଲେ। ତାପରେ ଭାଷା ଆନ୍ଦୋଳନ ତୋଳି ଉଠିଲା ଏବଂ ଏକ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଆନ୍ଦୋଳନ ମଧ୍ୟ ତେଜି ଉଠିଲା ଏବଂ ସେଇ ଆନ୍ଦୋଳନ ଫଳରେ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା ଏବଂ ଆମେ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ମଧ୍ୟ ପାଇଲୁ। କିନ୍ତୁ କାଳକ୍ରମେ ଦେଖାଯାଉଛି, ଆମେ ଚାହୁଁଛୁ କ୍ରମେ ସେଇ ଧାରା ଅବ୍ୟାହତ ରହୁ, ଯେଉଁ ଧାରା ସେ ସମୟରେ ଉଜ୍ଜୀବିତ ହୋଇଥିଲା ଏବଂ କୋଟି କୋଟି ଓଡ଼ିଆମାନଙ୍କ ପ୍ରାଣକୁ ଏକତ୍ରିତ କରିଥିଲା, ସେଇ ଯାତ୍ରା ପୁନର୍ଜାଗରଣ ହେଉ। ସେଇ ପୁନର୍ଜାଗରଣ ରାହା ନେଇ ଆମେ ସୃଷ୍ଟି କରିଛୁ ବ୍ୟାସକବି ସାହିତ୍ୟ ଅନୁଷ୍ଠାନ ଏବଂ ଏହାର ଏକାନ୍ତ ଲକ୍ଷ୍ୟ ଓଡ଼ିଆ ଭାଷା ସଂସ୍କୃତିର ଉନ୍ନତି କରିବା ଏବଂ ଓଡ଼ିଆ ଜାତିକୁ ବିଶ୍ୱସ୍ତରରେ, ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ଏକ ଭାଷାର ସୁନ୍ଦର ଭାଷା ରୂପେ ଏହାର ମର୍ଯ୍ୟାଦା ରଖିବା। ଏଥିପାଇଁ ଆମେ ସମସ୍ତ ଓଡ଼ିଶାର ଜନଜାଗରଣକୁ ଡାକରା ଦେଉଛୁ ଏବଂ ବ୍ୟାସକବି ସାହିତ୍ୟ ସଂସଦ ଏଥିପାଇଁ ସତତ ସମର୍ପିତ ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ଏହା ପ୍ରମାଣ କରିଦେବୁ ଯେ ଓଡ଼ିଆ ଏକ ସମୃଦ୍ଧ ଭାଷା ଏବଂ ଏ ଓଡ଼ିଶା ଭାଷା ସମଗ୍ର ବିଶ୍ୱରେ ଚହଳ ପଠାଇବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଭାଷା କମଳୀ।
ଆଜି ବ୍ୟାସକବି ସାହିତ୍ୟ ସଂସଦ ଗଡ଼ିଶୁଳ ନୀଳଗିରି ବାଲେଶ୍ୱର 2021 ମସିହାର ବାର୍ଷିକ ଉତ୍ସବ ପାଳନ ହେଉଛି। ଆମେ ଜାନୁଆରୀ ମାସରେ କରିବାର ଥିଲା, କିନ୍ତୁ ଲକଡାଉନ୍ ଯୋଗୁଁ ବିଳମ୍ବ ହେଇଛି।
ତେବେ ବିଳମ୍ବିତ ହେଲେ ମଧ୍ୟ ଆମେ ଆଜି ଏ କାର୍ଯ୍ୟକୁ ସାକାର ରୂପର ଦେଉଛୁ। ଆଉ ଆପଣମାନଙ୍କ ମଧ୍ୟରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ଯେଉଁ ଭାଷା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟରେ ଏକ ଦୁର୍ଦିନ ସମୟ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି ଏବଂ ଦେଖୁଛନ୍ତି, ଆମେ ଯେତିକି ମାତ୍ରାରେ ଓଡ଼ିଆ ସାହିତ୍ୟ ପ୍ରତି ଆମ ଓଡ଼ିଆ ଲୋକମାନେ ଆକୃଷ୍ଟ ହେବା କଥା ଏବଂ ସେମାନଙ୍କ ସହଭାଗିତା ରହିବା କଥା, ଆଜି ତାହାର ସ୍ପୃହା ନିଶ୍ଚିତ ଭାବେ ଧୀରେ ଧୀରେ କମିଯାଉଛି। ଏହାର କାରଣ ଆମେ ନିଶ୍ଚିତ ଭାବେ ଖୋଜି ଚାଲିଛୁ ଏବଂ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ପାଖାପାଖି 20ରୁ ଅଧିକ ସାହିତ୍ୟ ଅନୁଷ୍ଠାନ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଯେହେତୁ ଏ ବ୍ୟାସକବି ସାହିତ୍ୟ ସଂସଦ ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନ, ବିଭିନ୍ନ ଜିଲ୍ଲାରୁ ଆପଣଙ୍କର ପଦ୍ମପୁର, ବରଗଡ଼, ନୟାଗଡ଼, ରଣପୁର, ଭୁବନେଶ୍ୱର, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଭଳି ବିଭିନ୍ନ ଜିଲ୍ଲାରୁ ମଧ୍ୟ ସାହିତ୍ୟିକ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସବୁ ସାହିତ୍ୟିକଙ୍କୁ ମାନଙ୍କୁ ନେଇ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ଓଡ଼ିଆ ସାହିତ୍ୟ ପ୍ରତି ଗୋଟେ ରୁଚିର କେମିତି ବଢ଼ିବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ବ୍ୟାସକବି ସାହିତ୍ୟ ସଂସଦର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ଯେଉଁ ଲୁପ୍ତ ସୁପ୍ତ ଏବଂ ଆପଣଙ୍କର ଲବ୍ଧ ସାହିତ୍ୟିକମାନେ ଯେଉଁ ଅଛନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଅନ୍ୱେଷଣ କରିବୁ। ଅନ୍ୱେଷଣ କରିସାରିବା ପରେ ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତତ୍ସହିତ ଆମେ ଆପଣମାନଙ୍କ ମଧ୍ୟରେ ସମସ୍ତ ଓଡ଼ିଆବାସୀଙ୍କୁ ଆହ୍ୱାନ କରିବା ପାଇଁ ଚାହିଁବୁ, ନିଜ ମାତୃଭାଷା ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତୁ ଏବଂ ଆମର ଏଇ ମାତୃଭାଷାକୁ ଶୀର୍ଷାରୂଢ଼ କରନ୍ତୁ, ଏହାକୁ ବିଶ୍ୱ ବିଜୟୀ କରନ୍ତୁ। ଏହା ହେଉଛି ଆମ ବ୍ୟାସକବି ସାହିତ୍ୟ ସଂସଦର ମୁଖ୍ୟ ଆଭିମୁଖ୍ୟ। ଆଜିର ଏ କାର୍ଯ୍ୟକ୍ରମ ଚାଲିଛି, ଆପଣ ତ ଦେଖିଲେ, ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲି ହେଇଛି ଏବଂ ପୁଣି ଆଉ ଥରେ ଶେଷ ଭାଗରେ ମଧ୍ୟ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆପଣଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ହେଲା, ନୃତ୍ୟ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ସମ୍ବର୍ଦ୍ଧନା ମଧ୍ୟ ଆମେ ଜ୍ଞାପନ କରିବୁ। କିଛି ବରିଷ୍ଠ ସାହିତ୍ୟିକମାନଙ୍କୁ ମଧ୍ୟ ଆମେ କିଛି ସମ୍ବର୍ଦ୍ଧିତ ମଧ୍ୟ କରିବାର ଯୋଜନା ରଖିଛୁ।
ଆପଣଙ୍କ ଅନୁଷ୍ଠାନ ତରଫରୁ ଯୁବ ସମାଜ ବର୍ଗଙ୍କ ପ୍ରତି କ'ଣ?
ମୁଖ୍ୟତଃ ଆମର ସଂଗଠନର ଲକ୍ଷ୍ୟ ରହିଛି ଯୁବ ସାହିତ୍ୟିକମାନଙ୍କୁ ଆକୃଷ୍ଟ କରିବା, କାରଣ ଯେଉଁମାନେ ଲବ୍ଧ ସାହିତ୍ୟିକ ସେମାନେ ପ୍ରତିଷ୍ଠିତ ଅଛନ୍ତି। ଆମେ ଯେଉଁ ନବାଗତ ଯୁବ ସାହିତ୍ୟିକମାନଙ୍କୁ କେମିତି ସେମାନେ ଲେଖିବେ, ସେମାନଙ୍କର ଲେଖା କେମିତି ଲୋକଲୋଚନକୁ ଆସିବ, ସେଥିପାଇଁ ଆମେ ଆଜି ବ୍ୟାସଜ୍ୟୋତି ଏକ ବାର୍ଷିକ ମୁଖପତ୍ରରେ ଉନ୍ମୋଚନ କଲୁ। ସେଥିରେ 30 ଜିଲ୍ଲାରୁ ଯୁବ ସାହିତ୍ୟିକ ଅଧିକ ମାତ୍ରାରେ ରହିଛନ୍ତି ଏବଂ ମୋର ମଧ୍ୟ ଏକ ତୃତୀୟ କବିତା ସଂକଳନ ବିଶ୍ୱ ବିଜୟିନୀ ମଧ୍ୟ ଆଜି ଆମେ ଏଠି ଉନ୍ମୋଚନ କଲୁ। ଏଇଭଳି ଆମେ ପ୍ରୋତ୍ସାହନ ରଖିଛୁ, ଯେମିତି ନୂତନ ବର୍ଗର ନୂତନ ପିଢ଼ି ସାହିତ୍ୟ ପ୍ରତି ଆକୃଷ୍ଟ ହେବେ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।